ଆମର କରିନାହାନ୍ତି, ଟଙ୍କା ଉଠେଇ ନେଇଛି ମୋ ନାଁରେ, କିନ୍ତୁ ଟଙ୍କା ସେମାନେ ମୋତେ ବାଥରୁମ୍ ଦେଇନାହାନ୍ତି। ସେମାନେ କିଛି କହୁନାହାନ୍ତି। ମୋତେ ମୋ ପାଖରୁ ଫଟୋ ନେଇଛନ୍ତି, ଆଧାର କାର୍ଡ଼ ଜେରକ୍ସ ନେଇଛନ୍ତି, ସବୁ ନେଇଛନ୍ତି, ଦେଖିଲା ବେଳକୁ ଦେଇନାହାନ୍ତି। 5 ବର୍ଷ ହେଲା ଦେଇଥିଲି, ଦେଲା ପରେ ବି ସେମାନେ ମୋତେ ପାଇଖାନା ଦେଇନାହାନ୍ତି କି ଇନ୍ଦିରା ଆବାସ ଦେଇନାହାନ୍ତି। ଗ୍ରୁପ୍ ବାଲା ନେଇଛନ୍ତି, କେଉଁ ଗ୍ରୁପ୍ ନେଇଛନ୍ତି ଆମେ ଜାଣିନାହାନ୍ତି।
ସରପଞ୍ଚ।
ଗ୍ରୁପ୍ ସରପଞ୍ଚ ସେମାନେ ମିଶିକି ନେଇଛନ୍ତି। ଆଉ।
ସୂଚନା ଅଧିକାର ବଳରେ ଲଳିତା ଜାଣିବାକୁ ପାଇଛନ୍ତି ଯେ ତାଙ୍କ ନାଁରେ ପାଇଖାନା ବିଲ୍ ସରକାରଙ୍କ ତହବିଲରୁ ଉଠାଯାଇଛି। ତେବେ ପାଇଖାନା ଘର ନାହିଁ, ଫଟୋ ଉଠାଯାଇ ନାହିଁ କି ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିନାହିଁ, ହେଲେ ବିଲ୍ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିନୋବାଭାବେ ନଗର ପଞ୍ଚାୟତର ଲଳିତା ମଣ୍ଡଳ। ପଞ୍ଚାୟତର କେବଳ ଲଳିତା ନୁହନ୍ତି, ତାଙ୍କରି ପରି ପ୍ରାୟ 100ରୁ ଅଧିକ ହିତାଧିକାରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିବାରେ ସଫଳ ହୋଇଛନ୍ତି। ପୁଣି କେଉଁଠି ହିତାଧିକାରୀ ଚଞ୍ଚକତା କରି ଅନ୍ୟର ପାଇଖାନା ଦେଖାଇ ଫୁଲ୍ ବିଲ୍ ଉଠାଇ ନେଇଛନ୍ତି।
କିନ୍ତୁ ଦେଖିଲା ବେଳକୁ ଆମ ନାଁରେ ସବୁ ପାଇଖାନା ପଇସା ଉଠା ହେଇଛି ବୋଲି।
କେତେ ପଇସା ଲାଗିଲା?
ଆମ ନାଁରେ ଉଠା ହେଇଛି, ଆମ 12,000 ଟଙ୍କା ଉଠା ହେଇଛି।
କେବେ ଜାଣିଲେ?
ଆମେ 2021ରେ ଜାଣିଲୁ। ଆମେ ଚାହୁଁଛୁ ଆମ ଗରିବ ଲୋକଙ୍କର ନାଁରେ ଯେଉଁମାନେ ପଇସା ଠକେଇକି ଉଠେଇ ନେଇଛନ୍ତି ସେମାନଙ୍କର ଆଇନତଃ ଦଣ୍ଡନୀୟ କରାଯାଉ ଏବଂ ଆମ ଗରିବ ଲୋକଙ୍କର ଯେଉଁ ପଇସାଟା ଫେରାଇ ଦିଆଯାଉ କିମ୍ବା ଘର ତିଆରି କରି ଦିଆଯାଉ।
ଆମର ଲାଟ୍ରିନ୍ ପଇସା ଏପର୍ଯ୍ୟନ୍ତ ପାଇନାହିଁ। ପଇସା ଉଠିଛି ବୋଲିକି ଶୁଣିଛୁ, କିନ୍ତୁ ଆମେ ପାଇନୁ।
ସେମାନେ ତ ପଠେଇ ଦେଇଛନ୍ତି ସବୁ ଦେଖନ୍ତୁ।
ଜାଣିଲୁ, ଆମେ ଆରଟିଆଇରେ ଜାଣିଲୁ। ଆଉ ତ ଆମେ ଏ ବିଷୟରେ କିଛି ଜାଣିନୁ। ଆମେ ଜାଣେ ପଇସା ଉଠିଲେ ପାଇବୁ, ଏଇ ହେଉଛି କଥା। ଆଉ ଏବେ ଶୁଣିଲୁ ଯେ ଆମ ପଇସା ଉଠିଛି, କିନ୍ତୁ ଆମେ ପାଇନୁ।
ଆମେ ଆସିଥିଲୁ ଯେ ଆମର ଲାଟ୍ରିନ୍ ବାବଦରେ ପଇସା ଉଠେଇ ନିଆଯାଇଛି, କିନ୍ତୁ ଆମର ଲାଟ୍ରିନ୍ ଏପର୍ଯ୍ୟନ୍ତ ତିଆରି ହେଇନି। ଆମେ ଚାହୁଁଛୁ ଯେ ସରକାର ଯେଉଁ ଆମକୁ 12,000 ଟଙ୍କା ସାବ୍ୟସ୍ତ କରିଛନ୍ତି, ସେ 12,000 ଟଙ୍କାଟା ଆମକୁ ଦିଆଯାଉ। ସେଇ ପଇସାରେ ଆମେ ଲାଟ୍ରିନ୍ ତିଆରି କରିବୁ। ଆଉ ଯେଉଁମାନେ ଏଇ କାମଟା କରିଛନ୍ତି ଯେ ଲାଟ୍ରିନ୍ ନ ତିଆରି କରିକି ପଇସା ଉଠେଇ ନେଇଛି, ତାଙ୍କୁ ଉଚିତ ଦଣ୍ଡ ମିଳୁ।
ବାସୁଦେବପୁର ବ୍ଲକ ବିନୋବାଭାବେ ନଗର ପଞ୍ଚାୟତରେ ସମୁଦାୟ 5000ରୁ ଅଧିକ ଲୋକସଂଖ୍ୟା ଥିବାବେଳେ 700ଟି ପାଇଖାନା ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି। ସେଥିମଧ୍ୟରୁ ଏଲ୍ଓବି 290 ଓ ବିଏଲ୍ଏସ୍ 410ଟି ପାଇଖାନା ଶେଷ ହୋଇଥିବା ସରକାରୀ କାଗଜପତ୍ରରେ ଦର୍ଶାଯାଇ ବିଲ୍ ପଇଠ ହୋଇଛି। ଏସ୍ଏଚ୍ଜି ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଏହି ପାଇଖାନା ଦୁର୍ନୀତି କରାଯାଇଥିବା ହିତାଧିକାରୀ କହିଛନ୍ତି।
ଆମେ RTI ମାଗିଲୁ। RTI ମାଗିବା ପରେ ଆମେ ଜାଣିଲୁ ଯେ ସେ ଲିଷ୍ଟର ପଇସା ଅଲରେଡ଼ି SHG group ନାଁରେ ପଇସା ଉଠାହେଇଛି। ଏଭଳିଆ ପ୍ରାୟ 100 ଉପରେ 100 150 ଖଣ୍ଡ ଲୋକର ହେବ। ଆମେ ଚାହୁଁଛନ୍ତି ସେଙ୍କର ଆଇନର ତାଙ୍କରେ ଦଣ୍ଡ ଦେବାଯାଉ ଆଉ ଗରିବ ଲୋକର ପଇସା ସେମାନେ ପାଆନ୍ତୁ।
ଦୁଇ ତିନିଟି ପଞ୍ଚାୟତରୁ ଆମ ପାଖକୁ ଏନକ୍ୱାରି ମାନେ କମ୍ପ୍ଲେଣ୍ଟ ଆସିଛି ଏବଂ ପଞ୍ଚାୟତର ଏନକ୍ୱାରିଟା DRDA team ଦ୍ୱାରା ମଧ୍ୟ କରାଯାଇଛି। ଗୋଟେ ପଞ୍ଚାୟତର ଏନକ୍ୱାରି ରିପୋର୍ଟ ମଧ୍ୟ DRDA ପାଖରେ ଅଛି ଏବଂ ତାର ତଥ୍ୟ ମଧ୍ୟ ଆସି ମାନେ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଜଲ୍ଦି ଗ୍ରହଣ କରାଯିବ। ତା ସହିତ ଅନ୍ୟ ଗୋଟେ ପଞ୍ଚାୟତର ଏନକ୍ୱାରି ମଧ୍ୟ ସର୍ଟଲି ହେବାକୁ ଯାଉଛି ଏବଂ ବିବିନଗର ମଧ୍ୟ ଜଲ୍ଦି ଏନକ୍ୱାରି କରାଯିବ।
ତୁରନ୍ତ ଏହି ପାଇଖାନା ଦୁର୍ନୀତିର ଉଚିତ ତଦାରଖ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।